ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OSSTET, OTET ଆଉ ଜେଟିରେ ଗୋଟେ ପଲିଟିକାଲ ସାଇନ୍ସର ମୁଖ୍ୟ ପାର୍ଟ ଆସିଲା କ'ଣ, ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ବିଷୟରେ। ତ ଗୋଟେ ସାଧାରଣ ନାଗରିକ ହିସାବରେ ତା'ର କ'ଣ କର୍ତ୍ତବ୍ୟ ରହିଛି ଆଉ ତା'ର କ'ଣ ଅଧିକାର ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ମାନବ ଅଧିକାର ବିଷୟରେ ଜାଣିବା ସମସ୍ତଙ୍କର ଅଧିକାର ଆଉ ଗୋଟେ ସାଧାରଣ ଜିନିଷ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଦେଲା କ'ଣ ନା, ଯୁକ୍ତରାଷ୍ଟ୍ର ଆମେରିକାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହା ସେପ୍ଟେମ୍ବର 11 ଦିନ ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ଓ 2008 ମସିହା ନଭେମ୍ବର 26 ତାରିଖରେ ଭାରତ ବମ୍ବେ ନଗରୀର ତାଜ ହୋଟେଲରେ ଅବସ୍ଥିତ ନିରୀହ ନାଗରିକ ଉପରେ ଆତଙ୍କବାଦୀଙ୍କ ଦ୍ୱାରା ଆଖିବୁଜା ଗୁଳିଚାଳନା ମାନବାଧିକାର ଉଲ୍ଲଂଘନ ବୋଲି ଧରାଯାଏ। ତାପରେ ଦେଲା କ'ଣ, ମାନବ ଅଧିକାର କ'ଣ? ସବୁ ବିଷୟରେ ଆପଣମାନେ କୋଶ୍ଚିନ୍ କରନ୍ତି ଯେ ପ୍ରଥମେ ଜାଣିବା ଉଚିତ ଯେ ଆପଣମାନେ ଯାହାକୁ ପଢ଼ୁଛନ୍ତି ସେ ବିଷୟଟା କ'ଣ। ତ ସେମିତି ମାନବ ଅଧିକାର କ'ଣ ନା, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବାଧିକାର କୁହାଯାଏ। ବିଂଶ ଶତାବ୍ଦୀରେ ଏହା ସର୍ବଜନୀନ ମାନ୍ୟତା ବୋଲି ମାନ୍ୟତା ଲାଭ କରିଛି। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ କେତେ ଶତାବ୍ଦୀରେ ମାନବ ଅଧିକାର ଏକ ସାର୍ବଜନୀନ ମାନ୍ୟତା ପାଇଛି ନା, ବିଂଶ ଶତାବ୍ଦୀରେ। ତାପରେ ଦେଲା କ'ଣ ନା, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକ ଅଧିକାର ଉପଭୋଗ କରୁଥିବା ସମୟରେ ଏକ ସ୍ୱେଚ୍ଛାଚାରୀ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଭୋଗ କରନ୍ତି। ଗଣତନ୍ତ୍ର ହେଉଛି କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବା ଅଧିକାର ରହିଛି। ସେ ସମାଜରେ ବାସ କରୁଥିବା ବ୍ୟକ୍ତିମାନଙ୍କର ପୋଷଣକୁ ଏହା ବିରୋଧ କରେ। ତ ଏଇ ଯେଉଁ ଛୋଟିଆ ବକ୍ସ ତୁମେ ଜାଣିଛ କି, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଥାଏ। ତ କ'ଣ ଦେଲା? 1215 ମସିହା ବିଲାତର ମାଗ୍ନାକାର୍ଟା, 1776 ମସିହା ଆମେରିକାର ସ୍ୱାଧୀନତା ଘୋଷଣାନାମା, 1789 ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ମାନବିକ ଅଧିକାର ରୂପରେ ଗ୍ରହଣ କରାଯାଇଛି। ତାପରେ ଆସିଲା କ'ଣ? ମାନବ ଅଧିକାରର ଘୋଷଣା। ମାନବ ଅଧିକାର ଘୋଷଣା କ'ଣ ବା ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍, ମିଳିତ ଜାତିସଂଘର ସନନ୍ଦ, ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା ଏବଂ 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା। ସେଥିପାଇଁ ଆନ୍ତର୍ଜାତୀୟ ସହଯୋଗ, ଭ୍ରାତୃଭାବ ଓ ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମାନବିକ ଅଧିକାର ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘର ସାଧାରଣ ପରିଷଦ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ଜାତିସଂଘର ଯେଉଁ ମିଳିତ ଜାତିସଂଘରେ ସନନ୍ଦ କେତେ ମସିହାରେ ଗ୍ରହଣ କରାଗଲା ନା, ମିଳିତ ଜାତିସଂଘର ସନନ୍ଦ 1945 ମସିହାରେ ଗ୍ରହଣ କରାଗଲା, 45 ମସିହା, ଏବଂ 24 ଅକ୍ଟୋବର 1945 ମସିହାରୁ ଏହା କାର୍ଯ୍ୟକାରୀ ହେଲା। ତାପରେ ଆସିଲା କ'ଣ, ଯେଉଁ ମିଳିତ ଜାତିସଂଘ ସାଧାରଣ ପରିଷଦରେ କେତେ ମସିହାରେ ସାର୍ବଜନୀନ ମାନବ ଅଧିକାର ଘୋଷଣା କରାଯାଇଥିଲା ନା, 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବାଧିକାର ଘୋଷଣା କରାଗଲା। ତାପରେ ଦେଲା କ'ଣ, ପୃଥିବୀରେ କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖୀ ରାଷ୍ଟ୍ରମାନେ ବିକାଶଶାଳୀ ରାଷ୍ଟ୍ରମାନଙ୍କ ଶୋଷଣର ଶିକାର ହେବେ। ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଅଛି। କେବଳ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ, ଏପରିକି ଲୋକମାନଙ୍କୁ ସୁରକ୍ଷା ଦେବା, ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷିତ ବା ସୁରକ୍ଷା ଦେବା ବଦଳରେ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର ଦେଖାଇଥାନ୍ତି। ଯାହାଫଳରେ ଆମ୍ଭେମାନେ ସମ୍ବାଦପତ୍ରରେ ଥାନା ହାଜତରେ ବନ୍ଦୀର ମୃତ୍ୟୁ ମାନେ ଶୀର୍ଷକରେ ସମ୍ବାଦମାନ ପଢ଼ିଥାଉ। ମାନେ ଆପଣମାନେ ଦେଖିଥିବେ, ଧର ଜେଲରେ ଗୋଟେ କିଏ ମରିଗଲେ କି ଜେଲରେ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦିଆହେଲା, ତ ଏଇ ଟାଇପ୍ର ଯେଉଁଟା ସବୁ, ସେଇଟା ହେଲା ମାନବାଧିକାର ଉଲ୍ଲଙ୍ଘନ। ତାପରେ ଦେଲା କ'ଣ? ସେହିପରି ଆନ୍ତର୍ଜାତୀୟ ଆତଙ୍କବାଦ ମାନବିକ ଅଧିକାର ପ୍ରତି ଏକ ଆହ୍ୱାନ ଭାବେ ଦେଖାଦେଇଛି, ଯାହାର ଶିକାର ନିରୀହ ଜନସାଧାରଣଙ୍କ ଦ୍ୱାରା ହେଉଛନ୍ତି। ସାମ୍ପ୍ରତିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗମାନଙ୍କର ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଅଛି ବୋଲି ମତ ପ୍ରକାଶ ମାନେ ପାଉଅଛି। ତ ଏତିକିରେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖାଲି ମନେ ରଖିବେ ଯେ ଯେଉଁ ମାନବିକ ଅଧିକାର ଘୋଷଣା କେବେ ହୋଇଥିଲା ନା 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବ ଅଧିକାର ଘୋଷଣା କରାଗଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ ନେକ୍ସଟ ଆସିଲା କ'ଣ ନା ନାରୀ ଅଧିକାର, ଓମେନ୍ ରାଇଟ୍ସ। କ'ଣ ଆସିଲା ନା ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ତା ସହିତ ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ିଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଅଛି। ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବଳିଷ୍ଠ ଅଙ୍ଗ। ସେ ଭଗ୍ନୀ, ସେ ଜାୟା, ସେ ଜନନୀ। ନାରୀର ସମୃଦ୍ଧି ହେଲେ ସମାଜର ମଧ୍ୟ ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନର ଲକ୍ଷ୍ୟ, ସରି, ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ହିଁ ଆରମ୍ଭ ହୁଏ। ତେଣୁ ନାରୀମାନଙ୍କର ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ କ୍ଷେତ୍ରରେ ନାରୀମାନଙ୍କର ବିଶେଷ ଅଧିକାର ଉପଲବ୍ଧ କରିବାର ଆବଶ୍ୟକ ରହିଛି। ତାପରେ ଦେଲା କ'ଣ? ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଓ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି, ଯଥା ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରାଧା, ନାରାୟଣ ଲକ୍ଷ୍ମୀ ଇତ୍ୟାଦି। ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ତାପରେ ଦେଲା କ'ଣ? ଭାରତର ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଏବଂ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନର ବ୍ୟବସ୍ଥା ରହିଅଛି। ଅର୍ଥାତ୍ ସମ୍ବିଧାନର ସଂସଦରେ ନାରୀମାନଙ୍କର ଆସନ ପାଇଁ ବର୍ତ୍ତମାନ ବିଚାରାଧୀନ ଅଛି, ଭବିଷ୍ୟତରେ କେବେ ବି ତା'ର ରାୟ ଆସିପାରେ। ତାପରେ ଆସିଲା କ'ଣ? ଶିଶୁ ଅଧିକାର। ଶିଶୁ ଅଧିକାର କ'ଣ ନା ଶିଶୁ ହସିଲେ ଦୁନିଆ ହସେ। ଯେ ଆଜି ଶିଶୁ, କାଲି ସେ ହେବ ଦେଶର ନାଗରିକ। ରାଷ୍ଟ୍ର ନିର୍ମାଣରେ ସେ ନିଜକୁ ହଜାଇ ଦେବ। କଢ଼ଟିକୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ଦିଆଯିବା ଆବଶ୍ୟକ। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଏବଂ ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଏକ ଦିବାସ୍ୱପ୍ନ ଅଟେ। 86ତମ ସ୍ୱାଧୀନତା ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଧାର୍ଯ୍ୟ କରାଯାଇଛି। ତ ଏଠି ଗୋଟେ କୋଶ୍ଚିନ୍ ହେବ ଯେ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ମୌଳିକ ଅଧିକାର ରହିଛି ନା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ବି ହେବ, 6ରୁ 14 ବର୍ଷ ମଧ୍ୟରେ ଥିବା କେତେ ଶତକଡ଼ା ଭାଗ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉ ମାନେ ହୋଇଛନ୍ତି ନା 50 ଭାଗରୁ ଅଧିକ ଶିଶୁ। ତାପରେ ଦେଲା କ'ଣ ନା ଗ୍ରହଣ କରାଯାଇଅଛି ଏବଂ ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନଙ୍କ କର୍ତ୍ତବ୍ୟରେ ଉପରୋକ୍ତ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ 14 ବର୍ଷରୁ କମ୍ ପିଲାଙ୍କୁ ଖଣି ଓ କଠିନ କାମରେ ନିଯୁକ୍ତ କରିବା ମାନେ ନିଯୁକ୍ତ ପାଇଁ ମୌଳିକ ଅଧିକାରରେ ନିଷେଧ କରାଯାଇଛି। ଅର୍ଥାତ୍ ଛୋଟ ପିଲାମାନଙ୍କୁ, 14 ବର୍ଷ କମ୍ ପିଲାମାନଙ୍କୁ ଖଣି ଆଉ କଠିନ ପରିଶ୍ରମ କାମରେ ନିଯୁକ୍ତ କରିପାରିବେ ନାହିଁ। ସେମାନେ ତାଙ୍କର ଅଭିଭାବକମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ତାଙ୍କୁ ଶିକ୍ଷା ମାନେ ପାଇବାରେ ମାନେ ସାମିଲ କରିବା। ତାପରେ ଆସିଲା କ'ଣ? ନାରୀ ସଶକ୍ତିକରଣ। ତ ନାରୀ ସଶକ୍ତିକରଣ କ'ଣ ନା ନାରୀ ଶକ୍ତି ଜିନ୍ଦାବାଦ ହେଉଛି ନାରୀ ସଶକ୍ତିକରଣ ସ୍ଲୋଗାନ। ତ ଏଇଟା ଗୋଟେ ନର୍ମାଲ କଥା, କିନ୍ତୁ ଇମ୍ପୋର୍ଟାଣ୍ଟ ବି, ହୁଏତ କେବେ ପରୀକ୍ଷାରେ ପଚାରି ପାରେ।
ଯେ ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ ନା ନାରୀ ଶକ୍ତି ଜିନ୍ଦାବାଦ ହେଉଛି ନାରୀ ସଶକ୍ତିକରଣ ସ୍ଲୋଗାନ। ଭାରତରେ ପୁରୁଷ ପ୍ରଧାନ ସମାଜ ପ୍ରତିଷ୍ଠା ଲାଭ କରିଅଛି। ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଝିଅଟିଏ ବାହା ହେଲେ ତା'ର ବାପଘର ଛାଡ଼ି ସାଧାରଣତଃ ସ୍ୱାମୀ ଘରକୁ ଆସେ। ତାକୁ ସ୍ୱାମୀମାନଙ୍କ କଥା ମାନି ଚଳିବାକୁ ପଡ଼େ। ମାନେ ଏଇଟା ହେଲା ନାରୀ ସଶକ୍ତିକରଣରେ କିପରି ମାନେ ପୁରୁଷଙ୍କର ଯେତିକି ଅଧିକାର ଅଛି ସମାଜରେ, ନାରୀମାନଙ୍କର ବି ସେତିକି ଅଧିକାର ଅଛି, ସେ ବିଷୟରେ କୁହାଗଲା। କୁଟୁମ୍ବ ବା ପରିବାର ଭିତରେ ମା ଅପେକ୍ଷା ବାପାଙ୍କର ପ୍ରାଧାନ୍ୟ ଅଧିକ। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଝାନ୍ସୀ ରାଣୀ ଆଉ ରାଣୀ ଲକ୍ଷ୍ମୀବାଈ ପ୍ରଭୃତି ବିଶେଷ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେ ସମୟରେ ନାରୀ ଶିକ୍ଷାର ପ୍ରସାର ନଥିଲା। ଅର୍ଥାତ୍ ପୂର୍ବ ପୁରୁଷରୁ ମଧ୍ୟ ନାରୀମାନଙ୍କର ପ୍ରାଧାନ୍ୟ ଥିଲା, କାହିଁକିନା ଯେଉଁ ରାଣୀ ଲକ୍ଷ୍ମୀବାଈ ହୁଅନ୍ତୁ କି ଝାନ୍ସୀ ରାଣୀ ହୁଅନ୍ତୁ, ସମସ୍ତେ ସେ ସମୟରେ ମଧ୍ୟ ସ୍ୱର ଉଠାଇଥିଲେ ଆଉ ଲଢ଼ିଥିଲେ। ତାପରେ କ'ଣ ଦେଲା ନା ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ତ ଏଇଟା ଗୋଟେ କୋଶ୍ଚିନ୍ ମନେ ରଖିବେ ଯେ ପ୍ରତିବର୍ଷ କେଉଁ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଆପଣମାନେ ସମସ୍ତେ ତ ମନେ ରଖିଥିବେ, ଯେହେତୁ ସୁଭଦ୍ରା ଟଙ୍କା ଆସୁଛି ସେଦିନ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ବା ଓମେନ୍ ଡେ ପାଳନ କରାଯାଏ। ତା ସହିତ ମେ ମାସର ଦ୍ୱିତୀୟ ମାନେ ଯେଉଁ ରବିବାରକୁ ମାତୃ ଦିବସ ରୂପରେ ବା ମଦର୍ସ ଡେ ହିସାବରେ ପାଳନ କରାଯାଏ। ତାପରେ ପୁଣି ଦେଲା କ'ଣ ନା ବାଲ୍ୟ ବିବାହ, ସତୀଦାହ ପ୍ରଥା ଆଦି ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିବା ସହିତ ନାରୀମାନଙ୍କର ସ୍ୱାଧୀନତାକୁ ସଂକୁଚିତ କରିଥିଲା। ନା ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ପ୍ରଭୃତି ସମାଜରୁ କୁସଂସ୍କାର ଦୂର କରିବା ସହିତ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରାଇବା ପାଇଁ ସେ ଚେଷ୍ଟା କରିଥିଲେ। ଯୁଗ ବଦଳି ଯାଇଛି। ଭାରତୀୟ ନାରୀ ଆଜି ଆଉ ଅବଳା ଦୁର୍ବଳା ନୁହେଁ। ବର୍ତ୍ତମାନ ଆପଣମାନେ ସମାଜରେ ଦେଖୁଥିବେ। ତା ସହିତ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ନାରୀର ଆଜି ତା'ର ମହତ୍ତ୍ୱପୂର୍ଣ୍ଣ ପ୍ରତିପାଦନ କରିବାରେ ପଛାଇ ନାହିଁ। ରାଜନୀତି ହେଉ କି ଶିକ୍ଷା, ବିଚାର ବ୍ୟବସ୍ଥା, ବିଜ୍ଞାନ, ସବୁଥିରେ ଆଜି ନାରୀମାନେ ଆଗୁଆ ଅଛନ୍ତି ଆଉ ସମ୍ମାନିତ ମଧ୍ୟ ହେଉଛନ୍ତି। ଯେକୌଣସି ପରୀକ୍ଷାର ଫଳାଫଳ ପ୍ରକାଶନ ସମୟରେ ସମ୍ବାଦପତ୍ରମାନଙ୍କରେ ବିଶେଷ ଭାବରେ ନାରୀମାନଙ୍କ ବା ବାଳିକାମାନଙ୍କର ଫଟୋ ଦେଖିବାକୁ ମିଳୁଛି। ସେହିପରି ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, ଶ୍ରୀମତୀ କିରଣ ବେଦୀ ଆଉ ବିଜୟଲକ୍ଷ୍ମୀ ପଣ୍ଡିତ, ତା ସହିତ ସରୋଜିନୀ ନାଇଡ଼ୁ, ନନ୍ଦିନୀ ଶତପଥୀ, ଶ୍ରୀମା, PT Usha, Kalpana Chawla, Sunita William, Sania Mirza, Shakuntala Devi, ତା ସହିତ ମଦର ଟେରେସା, ମାଲେଶ୍ୱରୀ, ତା ସହିତ ଲତା ମଙ୍ଗେଶକର ପ୍ରଭୃତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନୀତା ଲାଭ କରିଛନ୍ତି। ଅର୍ଥାତ୍ ଯେଝା ଯେଝା ପ୍ରଫେସନରେ ପାରଦର୍ଶିତା ଅର୍ଜନ କରି ସମାଜକୁ ନାରୀମାନଙ୍କର ଶକ୍ତି ଦେଖାଇଛନ୍ତି। ତା ସହିତ ବର୍ତ୍ତମାନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହିନ୍ଦୁ ସଂସ୍କୃତି ମାଆଙ୍କର ବିଶେଷ ଗୁରୁତ୍ୱ ଦିଆଯାଇଛି। ମାନେ ଶାରଦୀୟ ଉତ୍ସବ, ଦଶହରା ଓ ଦୀପାବଳି ପାଳନର ଶକ୍ତିମୟୀ ଦୁର୍ଗା ମା ଏବଂ କାଳୀ ମାଆଙ୍କର ଆରାଧନା ମଧ୍ୟ କରାଯାଏ, କେବଳ ନାରୀ ଶକ୍ତି ସଶକ୍ତିକରଣ କରିବା ପାଇଁ। ତାପରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଯେ ଆମେ ଏଇ ଯେଉଁ ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ? ମୁଖ୍ୟତଃ ପୃଥିବୀରେ ସବୁ ମଣିଷ ମଣିଷ ଭଳି ବଞ୍ଚିବାର ଅଧିକାର ଅଛି, ଏହାକୁ ମାନବାଧିକାର କୁହାଯାଏ ପ୍ରଥମେ। ତାପରେ ଆସିଲା କ'ଣ ନା 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବ ଅଧିକାର ଘୋଷଣା କରାଗଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ ମନେ ରଖିବେ, 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବ ଅଧିକାର ଘୋଷଣା କରାଯାଇଥିଲା। ତା ସହିତ ନାରୀମାନେ ସମାଜରେ ଅବହେଳିତ ହେବା ଅନୁଚିତ। ପୁରୁଷମାନଙ୍କ ପରି ନାରୀମାନଙ୍କ ମଧ୍ୟ ସମ୍ମାନ ମାନେ ସ୍ୱାଧୀନତା ଅଧିକାର ଦିଆଯିବା ଆବଶ୍ୟକ ରହିଛି। ଆଉ କ'ଣ ଦେଲା ନା ଶିଶୁମାନେ ନିର୍ଯାତିତ ହେବା ସମାଜରେ ଗ୍ରହଣୀୟ ନୁହେଁ। ଶିଶୁମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିଶୁମାନଙ୍କୁ ଶୋଷଣ ନ କରିବା ପାଇଁ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ରହିଅଛି। ତା ସହିତ ଆଧୁନିକ ଯୁଗରେ ନାରୀମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେଣି ବୋଲି ବର୍ତ୍ତମାନ ଉଲ୍ଲେଖ ହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ତ ଇଏ ଥିଲା ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସର ସାରତତ୍ତ୍ୱ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।